If you want to get videos from our channel, please click on subscribe icon and then bell icon. Thank you.
Hello students, ମୁଁ ଗୌତମ ସାର୍ ତୁମକୁ ସ୍ୱାଗତ କରୁଛି ତୃତୀୟ ଦିନର ଟିଚିଂ ଆପ୍ଟିଚ୍ୟୁଡ୍ କ୍ଲାସ୍କୁ। ଚାଲନ୍ତୁ ଆମେ କ୍ୱେଶ୍ଚନକୁ ଆରମ୍ଭ କରିବା। ପ୍ରଥମ କ୍ୱେଶ୍ଚନ ଅଛି, a teacher in the class should keep the pitch of his voice. ଯେତିକି ଗୋଟେ ଟିଚର କ୍ଲାସ୍ କରୁଥାଏ, ତାଙ୍କର ଯେଉଁ ଭଏସ୍ ଅଛି, ଭଏସ୍ର ପିଚ୍ଟାକୁ କେଉଁ ଭଳିଆ ରଖିବ, ହେଲା କି? ତାର ଯେଉଁ ଭଏସ୍ର ଯେଉଁ ରିଦିମଟାକୁ କେଉଁ ଭଳିଆ ରଖିବ? ଫାର୍ଷ୍ଟ ଅପସନ୍ ଅଛି ଏ ହାଇରେ ରଖିବ। ସେକେଣ୍ଡ ଅପସନ୍ ଅଛି ଆପଣଙ୍କର ଲୋରେ ରଖିବ। ଥାର୍ଡ ଅପସନ୍ ଅଛି ମଡରେଟ୍ ଏବଂ ଡି ଅଛି sometime low and sometime high. ଦେଖନ୍ତୁ, ହାଇ ଏନଫ୍ ରଖିଲେ ପିଲାଟି ଠିକ୍ ଭାବରେ ଶୁଣିପାରିବ ନାହିଁ, ବାଇଚାନ୍ସ ମାନେ କର୍କଶ ଭଳି ଲାଗିବ। ଲୋ ରଖିଲେ ପିଛା ପିଲାଙ୍କୁ ଶୁଭି ନପାରେ କିମ୍ବା ପାଖ ପିଲାଙ୍କୁ ଏମିତି ବି ଶୁଭି ନପାରେ ଯଦି ଲୋରେ ରଖିବା, ବା ଯେଉଁ ଉଚ୍ଚାରଣଟା ଆମେ କରିବା ସେଇଟା ପ୍ରପରଲି ବି ମାନେ ପ୍ରୋନାଉନ୍ସ ହେଇପାରିନଥାଏ। ତାପରେ ଯଦି ମଡରେଟ୍ ହିଁ ଠିକ୍ ରହିବ, କାହିଁକିନା ମଡରେଟ୍ ଅନୁସାରେ କହିଲେ ବେଶୀ ଲୋ ହେବନି, ବେଶୀ ହାଇ ରହିବନି। ପିଲା ଅନୁଯାୟୀ, ଆପଣଙ୍କର ନିଜ ଭଏସ୍ ଅନୁଯାୟୀ ଆପଣ ମଡରେଟ୍ ହିସାବରେ କହିପାରିବେ ବା କ୍ଲାସ୍ ସିଚୁଏସନ୍ ଅନୁଯାୟୀ ଆପଣ ଠିକ୍ ଭାବରେ ମେଣ୍ଟେନ୍ କରିପାରିବେ। ଓକେ, ତାର ଯେଉଁ ଡି ଅଛି something low, sometimes low, sometime low high, ଏଟା ଭୁଲ ହେଇଯିବ, କାହିଁକିନା ବେଳେ ବେଳେ ଉଚ୍ଚା କରିବେ, ବେଳେ ବେଳେ କମ୍ କରିବେ, ସେଟା ଆପ୍ଲିକେବୁଲ୍ ନୁହେଁ। ତାପରେ ଯିବା 12 ନମ୍ବର ପ୍ରଶ୍ନକୁ। A teacher should introduce the lesson before he starts teaching. A teacher କ'ଣ କରିବା ଦରକାର? Should introduce the lesson before he starts teaching, ଅର୍ଥାତ୍ ଲେସନ୍କୁ ଯେତେବେଳେ ଆରମ୍ଭ କରିବ, ଶିକ୍ଷା ଆରମ୍ଭ କରିବ, ଟିଚିଂ ଆରମ୍ଭ କରିବ, ତା ପୂର୍ବରୁ ଲେସନ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବ। ଏଇଟା ନିଶ୍ଚିତ ଭାବରେ ଠିକ୍ ହେବ। ତାପରେ ଆସିବ, a should have command over his language. Command କରିବ, ତାର ଯେଉଁ ଲାଙ୍ଗୁଏଜ ରହିଛି, ତାର ଯେଉଁ ଭାଷାରେ ରହିଛି, ସେଇ ଅନୁଯାୟୀ ସେ କମାଣ୍ଡ କରିବ ଯେ ଏଇଟାକୁ କର, ଏଇଟାକୁ ଆଣ, ଏଇଟାକୁ ଏମିତି ହବ କି ସେମିତି ହବ। ମାନେ ଗୋଟେ କ'ଣ, ମାନେ ତାଙ୍କ ଭିତରେ ଗୋଟେ କନଭରସେସନ କରିବା ପାଇଁ ବା ତାର ଯେଉଁ ନିଜର ଯେଉଁ ଏକ୍ସପ୍ରେସନ କରିବା ପାଇଁ କୌଣସି ବା କୌଣସି ଡିମାଣ୍ଡକୁ ସେ ତାର କ'ଣ କମାଣ୍ଡ କରିବ, ଲାଙ୍ଗୁଏଜରେ କମାଣ୍ଡ କରିବ, ଏଟା ବି ଠିକ୍ ରହିବ। Should have command over his subject. ଆଉ ଦେଖନ୍ତୁ, ଦୁଇଟା ଠିକ୍ ହେଇଗଲା ମାନେ ନିଶ୍ଚିତ ଭାବେ ଅପସନ୍ ନମ୍ବର ଡି କି ପଳେଇ ଆସିବ। ତାପରେ ଥାର୍ଡ ଅପସନ୍ ଆମେ ଚେକିଂ କରିନେବା। Should have command over his subject, ତା ସବଜେକ୍ଟ ବିଷୟରେ କମାଣ୍ଡ କରିବ, ଅର୍ଥାତ୍ ଯେତେବେଳେ ଲେସନ୍ ସେ ଷ୍ଟାର୍ଟ କରୁଛି, ପ୍ରଥମେ ନିଜ ଲାଙ୍ଗୁଏଜ ସବଜେକ୍ଟକୁ ଆଣିକି ତାପରେ ସେ ଲେସନ୍ ସହିତ ରିଲେଟିଂ କରିକି ତାପରେ ସେ ଷ୍ଟାର୍ଟ କରିବ। ଓକେ, ତାହେଲେ ଏଠି ଅପସନ୍ ନମ୍ବର ଡି ହେଇଯିବ ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ, number 13, if students are not able to follow, you should. ଯେତେବେଳେ ଷ୍ଟୁଡେଣ୍ଟ ମାନେ ବା ଛାତ୍ରଛାତ୍ରୀ ମାନେ ଯେତେବେଳେ ତୁମକୁ ଅନୁସରଣ କଲେନି ବା ଠିକ ଭାବରେ ମାନିଲେ ନାହିଁ, ତୁମେ ସେଠି କ'ଣ କରିବା ଉଚିତ? Give them prompt. ମାନିଲେ ନାହିଁ ମାନେ ମିନ୍ସ କୌଣସି କ୍ୱେଶ୍ଚନ ଆନ୍ସର ଦେଇପାରିଲେନି ବା ତୁମେ ଯେଉଁ ଭଳିଆ ପଢ଼ଉଛ ବା ତୁମେ ଯେଉଁ ଲାଇନରେ ନେବାକୁ ଚାହୁଁଛ, ସେ ସେଇଭଳିଆ ଲାଇନରେ ଯାଉନାହାନ୍ତି, ବା ତୁମେ ଯେଉଁ ବାଟ ଦେଇ ନେବା ପାଇଁ ଚାହୁଁଛ, ସେ ସେଇ ବାଟ ଦେଇ ଯାଉନାହାନ୍ତି, ମାନେ ମିନ୍ସ ଟିଚିଂ ପ୍ରୋସେସରେ। ଓକେ, ତାହେଲେ ସେଠି ତୁମେ ସେଠି କ'ଣ କରିବ? ଆପଣ ସେଠି କ'ଣ କରିବେ ନା ଗିଭ୍ ଦେମ୍ ପ୍ରମ୍ପ୍ଟ, ତାଙ୍କୁ ପ୍ରମ୍ପ୍ଟ ଦିଆଯିବ। ଧର ମନେକର ଗୋଟେ ୱାର୍ଡ ସେ କହିବା ପାଇଁ ଚାହୁଁଛି ପୃଥିବୀ, ଓକେ, ତାକୁ ଆମେ କହିବା ଗୋଲ ହେଇଥିବ କି ପୃଥିବୀଟା, ସରି, ସେଠି ଆମେ ଲୋକମାନେ ବାସ କରୁଛନ୍ତି, ଏଠି ଜୀବଜଗତ ସମ୍ଭବ ହେଇଛି, ତାକୁ ପ୍ରମ୍ପ୍ଟ କରାଯିବ। ସେ ମାନେ ତା ପାଟିରୁ ଆନ୍ସରଟା ହିଁ କରାଯିବା ପାଇଁ ଆମେ ପ୍ରମ୍ପ୍ଟ କରନ୍ତି। Okay, make the matter easy, easy କରିଦିଅନ୍ତି। ମୁଁ ଯେମିତି କହିଲି କି ସେଠି ଗ୍ରହ ଥିବ, ମାନେ ସେଟା ଗୋଟେ ଗ୍ରହ, କିମ୍ବା ସେଠି ଜଳ ରହିଛି, ଜୀବଜଗତ ତିଷ୍ଠି ରହିଛି, ସେ ପୃଥିବୀ, ସେ ଗ୍ରହ ହେଉଛି ସୂର୍ଯ୍ୟଙ୍କର ତୃତୀୟ ନିକଟତମ। ତାହେଲେ ଏଇଭଳିଆ କିଛି ତାକୁ ଯଦି ମ୍ୟାଟରଟା ଇଜି କରିଦିଆଯିବ, ସେ ଫାଇଣ୍ଡ ଆଉଟ୍ କରିନେବ ଯେ ଆନ୍ସରଟି କ'ଣ ହେବ। ତାପରେ ଯେ ଇଲୁଷ୍ଟ୍ରେଟ୍ ୱିଥ୍ ଏକ୍ଜାମ୍ପଲ୍, ତାକୁ ଏକ୍ଜାମ୍ପଲ୍ ଦେବା ଦରକାର। ଯେମିତି ମୁଁ କହିଲି କି ପୃଥିବୀ ପୃଷ୍ଠରେ ଆମେ ବାସ କରନ୍ତି, ସେଇ ଜାଗାରେ ଆମେ ବାସ କରନ୍ତି, ବା ଆମେ କହିପାରିବା ସେଠି ଜଳ ରହିଛି, ସେଟା ଜଳୀୟ ଗ୍ରହ ବୋଲି କହନ୍ତି। ତାହେଲେ ଏଇଭଳିଆ ଯଦି ଆମେ ଏକ୍ଜାମ୍ପଲ୍ ଦେଇପାରିବା, ସିଏ ବି ମଧ୍ୟ ସେଠି ଇଜିଲି ତୁମକୁ ଫଲୋ କରିପାରିବ। ତାହେଲେ ଏଠି ତିନିଟାଙ୍କ ଅପସନ୍ ଠିକ୍ ରହିଯାଉଛି। ତାହେଲେ ଏଠି ଅପସନ୍ ନମ୍ବର ଡି ହେଇଯିବ ସଠିକ୍ ଉତ୍ତର। ଗୋଟିଏ ଅପସନ୍ ଦେଖିକି ମାରିବେନି, ସବୁବେଳେ ଚାରିଟି ଅପସନ୍କୁ ହିଁ ଫଲୋ କରିକି ତାପରେ ଯାଇକି ଅପସନ୍ କ୍ଲିୟର ହେବେ। ତାପରେ ଯିବା 14 ନମ୍ବର କ୍ୱେଶ୍ଚନକୁ। If remarks are passed by students on you, ଯଦି ପିଲାମାନଙ୍କ ଦ୍ୱାରା ଗୋଟେ ଟିଚର ପ୍ରତି ବା ତୁମକୁ କ'ଣ ହେଲା, ରିମାର୍କସ୍ ଦିଆଗଲା, ଓକେ, ମିନ୍ସ ଗୋଟେ ନେଗେଟିଭ ରିମାର୍କସ୍ ଗୋଟେ ଆସିଗଲା, ତୁମେ ତାକୁ କ'ଣ କରିବ? ଓକେ, ସେ ତମେ ତାକୁ କ'ଣ କରିବ? ଏ ଅଛି ପନିଶ ଦେମ୍। ପନିଶ ମ୍ୟାଟରଟା ହିଁ ଯୋଉଠି ଆସିବ, ସେ ଅପସନ୍ ହିଁ ନିଶ୍ଚିତ ଭାବରେ ଭୁଲ ହେଇଯିବ। ପନିଶ କଥା ହିଁ ଉଠିବନି କ୍ୱେଶ୍ଚନରେ। ଏକ୍ସପେଲ୍ ଫ୍ରମ୍ the college, ତାଙ୍କୁ ଏକ୍ସପେଲ୍ କରିଦେବା ଏଇ କଥା ପାଇଁ, ଏଟା କେବେ ବି ନହେଇପାରେ। ପିଲା କୌଣସି ମତରେ ଭୁଲ ନୁହେଁ, ଭୁଲ ହେଇଯିବ ଟିଚର ହେଇଯିବ, କିନ୍ତୁ ପିଲା କୌଣସି ମତରେ ଭୁଲ ନୁହେଁ, ଏକ୍ସପେଲ୍ କରାଯିବ ନାହିଁ। ଟେକ୍ ରିଭେଞ୍ଜ, ରିଭେଞ୍ଜ ଏଟା କ'ଣ? ଗଣ୍ଡଗୋଳ ହେଉଛି ନା ମାଡ଼ପିଟ ହେଉଛି, ସେଟା ତୁମେ ରିଭେଞ୍ଜ ନେବ, ଏଠି ରିଭେଞ୍ଜ କଥା ବି ଉଠିବନି। ଅପସନ୍ ନମ୍ବର ଡି ହେଇଯିବ ଠିକ୍, ଯେହେତୁ ତିନିଟା ଅପସନ୍ ହେଇଗଲାଣି ଭୁଲ। ନମ୍ବର ଡି ହେଉଛି କ'ଣ କିରେ? Be impartial at the time of evaluation. ଏଭାଲୁଏସନରେ କୌଣସି ପ୍ରକାର ଇମ୍ପାର୍ସିଆଲ କରାଯିବ, ଅର୍ଥାତ୍ କୌଣସି ପକ୍ଷପାତିତା ବା ପକ୍ଷପାତିତା ଆଚରଣ କରାଯିବ ନାହିଁ, ହେଲା କି? ଯେମିତି ଯାହା ରହିବା କଥା ରହିବ। ଯଦି ବି ସେ ରିମାର୍କ ଦେଇଛି, ତା ଆଟିଚ୍ୟୁଡକୁ ଚେଞ୍ଜ କରିବା ପାଇଁ ବା ନିଜ ଯଦି ଟିଚର ନିଜ ଆଟିଚ୍ୟୁଡକୁ ଚେଞ୍ଜ କରିକି ତାକୁ ଆଉଥରେ ରିମାର୍କସକୁ ଗୁଡ୍ କରିବା ପାଇଁ ଟ୍ରାଏ କରାଯିବ। ଓକେ, ଆଜି ଯିବା ଶେଷ ପ୍ରଶ୍ନକୁ। All of the following are the characteristic features of an effective teacher except.
ଯେଉଁ ଚାରିଟି ଅପସନ୍ ଅଛି, ପ୍ରାୟତଃ ସବୁ ଗୁଡ଼ାକ କ'ଣ ହେଉଛି ନା following character features of an effective teacher, effective teacher ସବୁ ଗୁଡ଼ା ହେଉଛି ଅପସନ୍, କିନ୍ତୁ ଏକ୍ସେପ୍ଟ ଗୋଟିଏ ତା ଭିତରେ ହେଉଛି ଅଲଗା। କୋଉଟା ନା ଏମ୍ଫାସିସ୍ ଅପନ୍ ଷ୍ଟାଣ୍ଡାର୍ଡ, ଷ୍ଟାଣ୍ଡାର୍ଡ ଉପରେ ଏମ୍ଫାସିସ୍ ଦେବା, ଏଟା ଠିକ କଥା। Emphasizing group discussion, group discussion ଉପରେ ଏମ୍ଫାସାଇଜ୍ ଦେବା, ଏଟା ବି ଠିକ କଥା। Emphasis upon the quick control of problematic situation, ଅର୍ଥାତ ଯେକୌଣସି ଗୋଟେ ଅସୁବିଧାଜନକ ଅବସ୍ଥାକୁ ବା ଯେକୌଣସି ଏକ ସମସ୍ୟା ସମାଧାନକୁ ବା ସମସ୍ୟା ପରିସ୍ଥିତିକୁ କ୍ୱିକ୍ କଣ୍ଟ୍ରୋଲ କରାଯିବ, ଏଟା ବି ଠିକ ଉତ୍ତର ହେଇଯିବ। ତାହେଲେ ଅପସନ୍ ନମ୍ବର ଡି ଅଛି କ'ଣ କିରେ ନା differential treatment meted out to students of his class, ଅର୍ଥାৎ ଗୋଟେ ଶ୍ରେଣୀର ମାନେ ଭିନ୍ନ ଭିନ୍ନ ଶିକ୍ଷାର୍ଥୀଙ୍କୁ ଭିନ୍ନ ଭିନ୍ନ କ'ଣ କରାଯିବ, ଟ୍ରିଟମେଣ୍ଟ କରାଯିବ। ଏଇଟା ହେଇଯିବ ଭୁଲ, ଅର୍ଥାତ୍ ଏଇଟା ଗୋଟେ ଇଫେକ୍ଟିଭ ଟିଚରର କାର୍ଯ୍ୟ ନୁହେଁ। ତେଣୁ ଏହାର ସଠିକ ଆନ୍ସର ହେଇଯିବ ନମ୍ବର ଡି ବା option D. Okay, thank you friend. ଯଦି ଭିଡ଼ିଓ ଯଦି ପସନ୍ଦ ଆସୁଛି, ନିଶ୍ଚୟ ଲାଇକ୍ କରନ୍ତୁ, ନିଜ ଫ୍ରେଣ୍ଡସ୍ଙ୍କ ସାଙ୍ଗରେ ସେୟାର କରନ୍ତୁ ଏବଂ ଯଦି ବି କିଛି ନେକ୍ସଟ ମୋର୍ କ୍ୱେଶ୍ଚନ୍ ଚାହୁଁଛନ୍ତି, ମୋତେ କମେଣ୍ଟ କରନ୍ତୁ। ଏବଂ ଏଇଭଳିଆ ଡେଲି ଆପଣ ରାତି 9ଟା ବେଳେ ଏଇଭଳିଆ ଟିଚିଂ ଆପ୍ଟିଚ୍ୟୁଡ୍ କ୍ୱେଶ୍ଚନ୍ ଏବଂ ଦିନ 9ଟାରେ ଆପଣ ଜେନେରାଲ ଆୱାରନେସ୍ ଏବଂ ଜେନେରାଲ ନଲେଜର କ୍ୱେଶ୍ଚନ୍ ପାଇବେ ନିଶ୍ଚିତ ଭାବରେ ଅପଡେଟେଡ୍। ତେଣୁ ଯଦି ଚ୍ୟାନେଲ ସବସ୍କ୍ରାଇବ୍ କରିନା, ସବସ୍କ୍ରାଇବ୍ କରିବା ସହିତ ଲାଇକ୍ ବଟନ୍ ଦେବା ପାଇଁ ଭୁଲିବେନି। Thank you, have nice day.